ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା କଞ୍ଚା ଆମ୍ବ ଆଚାର, ଯେଉଁ ଆଚାରକୁ ନା ରନ୍ଧା ଯାଇଛି ନା ଖରାରେ ଶୁଖାଯାଇଛି, ନା ଶୁଖେଇବା ଖରାରେ ନା ରାନ୍ଧିବା କଡ଼େଇରେ, ଫେର୍ ବି ରହିବ ଆମର ଏଇ ଆଚାର ବର୍ଷ ସାରା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ପ୍ଲିଜ୍ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ପାରମ୍ପରିକ ରୋଷେଇ ପାଇଁ। ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ରେ ଆସିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ କିଛି ମସଲା ନେବା। ଇଏ ହେଲା 2 ଚାମଚ କଳା ସୋରିଷ, 2 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଏଠି ଆମେ ନେଇଛେ ହଳଦିଆ ସୋରିଷ, ଆଉ 1 ଚାମଚ ଆମେ ଜୁଆଣି ନେଇଛେ 1 ଟେବୁଲ୍ ସ୍ପୁନ୍, ଆଉ ଏଠି 2 ଚାମଚ ଆମେ ମେଥି ଦାନା ନେଇଛନ୍ତି, ମେଥି ଦାନା। ୟା ପରେ ଆମେ ନେବା 2 ଚାମଚ ପାନମଧୁରୀ, ଆଉ 1 ବଡ଼ ଚାମଚ ଏଠି ଆମେ ନେବା ଜିରା। ଇଏ ସବୁ ମସଲା ଯେଉଁ ଆମେ ୟୁଜ୍ କରିବା ଆମ ଆଚାରରେ। ଏବେ ଏଇ ମସଲାକୁ ଆମେ ନେଉଛେ ଗୋଟେ ଟ୍ରେରେ। ଏବେ ଗୋଟେ ପ୍ଲେଟ୍ରେ ନେବା 1 ଚାମଚ ଆମେ ପାନମଧୁରୀ, ଆଉ 1 ଚାମଚକୁ ଟିକିଏ କମ୍ ଆମର ମେଥି ଦାନା, 1 ଚାମଚକୁ କମ୍ ଆମେ ଏଠି ନେବା କଳା ଜିରା। ଆମର ଏଇ 3ଟି ମସଲା ଆମେ ଅଲଗା ଶୁଖେଇବା। ଏଠି 25ଟା ଶୁଖିଲା ଲଙ୍କା ମୁଁ ନେଇଛି ଶୁଖେଇବା ପାଇଁ। ଏଇ ସମସ୍ତ ମସଲା ଆମେ ଖରାରେ ଶୁଖେଇବା। ଆମର ଆଚାରଟି ଖରାରେ ଶୁଖା ହେବନି, କିନ୍ତୁ ମସଲାଟି ସ୍ୱାଦ ଭଲ ପାଇଁ ଆମେ ଖରାରେ ଶୁଖେଇବା। ଏବେ ନେବା 1 କେଜି ଆମ୍ବ। ଏ ଆମ୍ବକୁ ଧୋଇ ସାରିଲା ପରେ ପୋଛି ନେବା, ଆଉ ଏ ଆମ୍ବକୁ ଏବେ କାଟି ନେବା ଆଉ ତାକୁ ଚିରି ଦେବା। ଏଇ ଆମ୍ବକୁ ଆମେ ଆମ୍ବ ଗୁଡ଼ିକ ସବୁବେଳେ ଆଚାର ପାଇଁ ଖଟା ଆମ୍ବ ବାଛିବା ନିହାତି ଆବଶ୍ୟକ। ଆମ୍ବରୁ କୋଇଲି କାଢ଼ି ଦେଇ ଆମ୍ବକୁ ଛୋଟ ଛୋଟ କରି କାଟି ନେବା। ଏବେ ଛୋଟ ଛୋଟ ଆମ୍ବ ଗୁଡ଼ିକ ଆମେ ଗୋଟେ ବାସନରେ ନେଇଯିବା। 6ଟି ଯାକ ଆମ୍ବ ମୁଁ କାଟିଦେଲି। ଏବେ ଏଥିରେ 3ଟା ବଡ଼ ଚାମଚ ଲୁଣ, 3 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଲୁଣ ଦେଉଛି, ଆଉ ଏଠି 1.5 ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଟିକେ ଅଧିକା ଦିଆଯିବ। ହଳଦୀ ଗୁଣ୍ଡ ଲୁଣ ଦେଇ ସାରିଲା ପରେ ଆମ୍ବକୁ ଭଲ ଭାବେ ଆମେ ମିଶାଇ ଦେବା। ଏବେ ଶୁଖେଇ ରଖିଥିବା ମସଲାରୁ ଆମେ ଏଇ ମସଲାଟି ନେବା, ଯେଉଁ 3 ଚାମଚ ଆମେ ମସଲା ଏଠି ଗୋଟେ ଅଲଗା ପ୍ଲେଟ୍ରେ ରଖିଥିଲେ, କଳା ଜିରା, ମେଥି, ପାନମହୁରି ଏଥିରେ ଦେଇଦେବା ଆଉ ଭଲ ଭାବେ ଗୋଳେଇ ଦେବା। ଏଇ ମସଲାଟି ଭଲ ଭାବେ ଶୁଖି ବି ଯାଇଛି। ଏଇ ମସଲାଟି ଆମର ଆମ୍ବରୁ ପାଣି ଟାଣି ନେବ, ଆଚାରର ବି ସ୍ୱାଦ ବଢ଼େଇବ। ଏବେ ଏଇ ଆମ୍ବକୁ ଆମେ ଢାଙ୍କିଦେବା। ସୋରିଷ ତେଲ 250 ml, 250 ଗ୍ରାମ ଆମେ ଏଠି ତେଲ ନେବା, ଆଉ ସେ ତେଲକୁ ଗୋଟେ କଡ଼େଇରେ ନେବା। ଏବେ ଏଇ ସୋରିଷ ତେଲକୁ ଆମେ ଭଲ ଭାବେ ଗରମ କରିଦେବା, ଯେତେ ପର୍ଯ୍ୟନ୍ତ ଏଇ ତେଲରୁ ଧୂଆଁ ଆସି ନଯାଇଛି। ଏବେ ଏଇ ତେଲଟି ଭଲ ଭାବେ ଗରମ ହେଇଗଲାଣି, ଦେଖନ୍ତୁ ଧୂଆଁ ବି ଆସିଗଲାଣି। ଏ ତେଲକୁ ଆମେ ଏବେ ଆଞ୍ଚ ବନ୍ଦ କରିବା ଆଉ ତେଲକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମର ମସଲା ଗୁଡ଼ିକ ଶୁଖିଯାଇଛି କି ନାହିଁ। କେବେ ସୁନ୍ଦର ଭାବେ ଆମର ଏଇ ମସଲାଟି ଶୁଖିଯାଇଛି। ଏବେ ଏଇ ମସଲାକୁ ଆମେ ଗୁଣ୍ଡ କରିବା। ଗୋଟେ ମିକ୍ସି ଜାର୍ରେ ମୁଁ ନେଇ ୟାକୁ ଦରଦରା ଗୁଣ୍ଡ କରିବି। ଖଣ୍ଡ ଖଣ୍ଡିଆ ଥିବା ଦରକାର ଆମର ମସଲାଟି, ବେଶୀ ଫାଇନ୍ ମସଲା ଗୁଣ୍ଡ ହେବ ନାହିଁ। ଏବେ ମସଲା ଗୁଣ୍ଡ ହେଇଗଲା। ବାକି ରଖିଥିବା ଆମର ଏବେ ଏଇ ଯେଉଁ ଶୁଖିଲା ଲଙ୍କା, ତାକୁ ଆମେ ଦରଦରା ଗୁଣ୍ଡ କରିନେବା। ଖଣ୍ଡ ଖଣ୍ଡିଆ ଗୁଣ୍ଡ ରହିବ, ଯେଉଁଟାକି ଚିଲି ଫ୍ଲେକ୍ସ ଭଳି ହେବ। ବିଲକୁଲ ଫାଇନ୍ ଗୁଣ୍ଡ ଆମେ ଏଇଟା କରିବାନି। ଆଉ 2 ଚାମଚ ଫାଇନ୍ ଗୁଣ୍ଡ ଆମେ ଲଙ୍କାର ନେବା। ଆଉ ଇଏ ମସଲା ସବୁ ରେଡ଼ି ହେଇଗଲା। ଏବେ ଦେଖିବା ଆମର ସୋରିଷ ତେଲଟି ଥଣ୍ଡା ହେଇଛି କି ନାହିଁ। ହଁ, ଇଏ ଏବେ ନଖ ଉଷୁମ ଅଛି। ଏଇ ନଖ ଉଷୁମ ତେଲରେ ଆମେ ଏବେ ଦେଇଦେବା ହେଙ୍ଗୁ 1 ଚାମଚ, ଆଉ ପୁରା ତେଲକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତେଲଟି ପୁରା ଥଣ୍ଡା ହେଇଗଲା ପରେ ଆମେ ଏଥିରେ ମିଶାଇବା ଯେଉଁ ଫାଇନ୍ ଲଙ୍କା ଗୁଣ୍ଡଟି ରଖିଛନ୍ତି। ଏଇ ଲଙ୍କା ଗୁଣ୍ଡ ଏଇ ତେଲରେ ଦେବା ଦ୍ୱାରା ଏବେ ଆମର କଲର୍ଟି ଖୁବ୍ ସୁନ୍ଦର ଆସିବ ଆମ ଆଚାରରେ। ଆଉ ବାକି ରଖିଥିବା ଆମର ଏଇ ଦରଦରା କୁଟା ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଏବେ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖିବା କାଟି ରଖିଥିବା ଆମ୍ବ ଆମର କେତେ ପାଣି ଛାଡ଼ିଛି।
ହଁ, ଏଇ ଯେଉଁ ପାଣି ଛାଡ଼ିଛି ଆମର ଆମ୍ବ, ଏଇ ଆମ୍ବ ପାଣି ଆମେ ଫୋପାଡ଼ିବାନି, କାରଣ ଏଇ ଆମ୍ବ ପାଣି ହିଁ ଆମର ଆଚାରକୁ ସ୍ୱାଦିଷ୍ଟ କରିବ। ଏବେ ଏଥିରେ କୁଟି ରଖିଥିବା ମସଲା ସବୁ ଦେଇଦେବା। ଏହି ମସଲା ଆମର ଆମ୍ବ ପାଣିକୁ ପୁରା ଟାଣି ନେବ। ଏବେ ଆମେ ରଖିଥିବା ତେଲକୁ ଏଥିରେ ଦେଇଦେବା। ଏଇ ତେଲ ଏଇ ମସଲା ଉପରେ ଆମେ ଦେଇଦେବା ଆଉ ଆମ୍ବ ସହିତ ଗୋଳେଇ ନେବା। ଏଇ ଲଙ୍କା ଆଉ ତେଲ ହେଙ୍ଗୁ ଥିବା ତେଲଟି ଦେଇଦେବା। ଏବେ ଏଇ ତେଲ ମସଲା ପରେ ଆମେ 2 ଚାମଚ ଲୁଣ ଦେଇଦେବା। ଏଇ ଲୁଣ ଦେଇ ଆମେ ଏବେ ଗୋଳେଇ ନେବା। ଆମର ଆଚାରକୁ ଭଲ ଭାବେ ତେଲ ମସଲା ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ କେତେ ତେଲ ଦେଖାହେଉଛି ଏଇ ଆଚାରରେ। ଏଥିରେ ଇଏ ତେଲ ବି ଅଛି ଆଉ ଆମ୍ବର ପାଣି ବି ଅଛି। ଯେତେବେଳେ ଏ ମସଲା ପୁରା ଟାଣି ନେବ ପାଣିକୁ, ସେତେବେଳେ ଆମର ଆଚାରଟି ଶୁଖିଲା ହେଇଯିବ। ଏବେ ମସଲା ଅଲଗା, ତେଲ ଅଲଗା ଦେଖାଯାଉଛି। ଏବେ ଏଇ ମସଲା ଆଚାରକୁ ଆମେ ଗୋଟେ କାଚ ବୋତଲରେ ଭରି ନେବା। କାଚ ବୋତଲଟି ସଫା ହେଇଥିବା ଦରକାର। ଏବେ ସବୁ ଆଚାରକୁ ଆମେ ଦୁଇଟି ବୋତଲ ହେଉଛି, ଗୋଟେ ଛୋଟ ଗୋଟେ ବଡ଼ ବୋତଲରେ ଭରିଦେଲେ। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରି ତାକୁ ଗୋଟେ କପଡ଼ାରେ ବାନ୍ଧିଦେବା ମୁହଁଟି, ଆଉ ତାକୁ ରଖିଦେବା 3-4 ଦିନ ପର୍ଯ୍ୟନ୍ତ ଗୋଟେ ଜାଗାରେ, ଘରର ଗୋଟେ ସାଇଡ଼ରେ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ଏବେ 4 ଦିନ ପରେ ଆଚାରଟିକୁ ଆମେ କାଢ଼ିବା, କାରଣ ଏଥିରେ ମସଲା ଯେଉଁ ଦେଇଥିଲେ ଆମ୍ବର ପାଣି ଟାଣି ଦେଇଛି କି ନାହିଁ ଆପଣ ଦେଖିବେ, ଆଉ ଲୁଣଟା ବି ଆମେ ଟେଷ୍ଟ କରିବା। ସେଥିପାଇଁ 4 ଦିନ ପରେ ଆମେ ଟିକେ କାଢ଼ିବା ଆଉ ଟିକେ ଲୁଣ ଏଥିରେ ଦେଇଦେବା ଗୋଟେ ଚାମଚ। 50 ଗ୍ରାମ ତେଲ ଏକ୍ସଟ୍ରା ଆମେ ଏଥିରେ ଦେବା, ଗରମ କରିକି ଥଣ୍ଡା କରିକି 50 ଗ୍ରାମ ତେଲ, ଗୋଟେ ଚାମଚ ଲୁଣ। ସ୍ୱାଦ ହିସାବରେ ଆପଣ ଚାଖିକି ଦେଖିବେ ଲୁଣ ଆବଶ୍ୟକ ଅଛି କି ନାହିଁ। ଏବେ ଲୁଣ ଆଉ ତେଲକୁ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଆମର ଆଚାରଟି ଦେଖନ୍ତୁ ପ୍ରସ୍ତୁତ ହେଇଗଲା, ଆଉ ମସଲା ଗୁଡ଼ିକ ଭଲ ଭାବେ ଲାଗିଯାଇଛି ଆମ ଆମ୍ବ ସହିତ। ଯେହେତୁ ଆଚାରକୁ ଖରାରେ ଦିଆହେଉନି ବା ରନ୍ଧା ହେଇନି, ତେଣୁ ଲୁଣ ଆଉ ତେଲର ମାତ୍ରା ଠିକ୍ ଭାବେ ହୋଇଥିବା ଦରକାର। ଆଚାର ଆମର ଆମ୍ବ ଆଚାରଟି ପ୍ରସ୍ତୁତ ହେଇଯାଇଛି। ପୁରା ବର୍ଷକ ରହିବ, ଖରାରେ ରଖିବା ଆବଶ୍ୟକତା ନାହିଁ ନା କଡ଼େଇର ଆବଶ୍ୟକତା। କିନ୍ତୁ ହଁ, ମସଲାଟିକୁ ନିଶ୍ଚିତ ଖରାରେ ଦେଇଦେବେ। ତେଲଟି ଏହିପରି ଆଚାର ବୋତଲର ଉପରକୁ ଆସିଥିବା ନିହାତି ଦରକାର। ଆଉ ଏବେ ଏକୁ ଢାଙ୍କୁଣୀ ବନ୍ଦ କରି କପଡ଼ା ବାନ୍ଧି ଦେଇ ୟା ମୁହଁରେ ବର୍ଷ ସାରା ଆପଣ ସାଇତି ଦେବେ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଲାଇକ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଶା ରଖୁଛି। ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆସିବି। ନମସ୍କାର।